ବେଲପଡାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବେଲପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅଞ୍ଚଳରେ ଥିବା ଭିନ୍ନକ୍ଷମମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 145 ଜଣ ଭିନ୍ନକ୍ଷମ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ତିନି ଚକିଆ ସାଇକେଲ ଓ ଚାରି ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ, ବେଲପଡ଼ା ବ୍ଲକ ଅଧ୍ୟକ୍ଷା, ବେଲପଡ଼ା ବିଡିଓ, ଡିଏସ୍ଏସ୍ଓ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆଜି ବେଲପଡ଼ା ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ହେଇଛେ। ବିଗତ ଦିନ ମଧ୍ୟ ପାଟଣାଗଡ଼ ବ୍ଲକ ଏନ୍ଏସି ତରଫରୁ ହେଇଥିଲା। ଆପଣମାନେ ଦେଖିଥିବେ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ଆଜି କୌଣସି ଲୋକ କୌଣସି ଅସୁବିଧାରେ ନାଇଁ ହେବାର୍ ଲାଗି ଆଜି ଭିନ୍ନକ୍ଷମମାନଙ୍କ ଲାଗି ମଧ୍ୟ ଗୋଟେ ସୁବିଧା କରିଛନ୍ତି, ଯେଉଁଥିରେ କି ଆଜି ରେଜିଷ୍ଟ୍ରେସନ୍ ହେଲା ପରେ ତାଙ୍କର ଯେନ୍ ସମସ୍ୟା ଅଛି, ରେଜିଷ୍ଟ୍ରେସନ୍ ସରିଲା ପରେ ସେ ବିଭାଗର ଡକ୍ଟରମାନେ ଆସିକି ତାଙ୍କୁ ଦେଖିବେ। ଆଗାମୀ ଦିନରେ ସାର୍ଟିଫିକେଟ୍ ମଧ୍ୟ ମିଳିବା, ତାଙ୍କୁ ସରକାର ସବୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବା। ଆଉ ଯାହା ଯେନ୍ମାନେ ଯେନ୍ ପ୍ରକାର ଅସୁବିଧା ଅଛନ୍, ଜଣେ ଶୁନି ନି ପାରବା ତାଙ୍କର ଲାଗି କାନେ ଶୁଣବାର୍ ଲାଗି ଯନ୍ତ୍ର, ଯେନ୍ମାନେ ଚାଲି ନି ପାରବା ତାଙ୍କର ଲାଗି ସାଇକେଲ, ସବୁ କିଛି ସୁବିଧା ଆଜି ଓଡ଼ିଶା ସରକାର କରିଛନ୍। ମୁଇଁ ସେଥିର୍ଲାଗି ଆଜି ବିଶେଷ କରି ବେଲପଡ଼ା ବ୍ଲକ ଯେତେ ଭିନ୍ନକ୍ଷମ ଭାଇମାନେ ଅଛନ୍ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଜି ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେମି ଯେ ଆଜି ଗୋଟେ ଏକଦମ ଐତିହାସିକ ପଦକ୍ଷେପ ଯେନ୍ଟା ଏଇଟା ଭିନ୍ନକ୍ଷମ ଭାଇମାନଙ୍କର ଲାଗି ଆଜି ସେ କାର୍ଯ୍ୟକ୍ରମଟା ବିଶେଷ କରି ଅନୁଷ୍ଠିତ କରିଛନ୍।
ମୋର ନାଁ ହେଉଛି ରାଜେଶ କୁମାର ମେହେର, ମୁଇଁ ବେଲପଡ଼ାର ବିଡ଼ିଓ ଅଛେ।
ଆଜ୍ଞା, ଆଜି କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମର ବେଲପଡ଼ା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ଶିବିର ହେଉଛି। ଆଉ ଏଇ ଶିବିରରେ ଆମର ବେଲପଡ଼ାର 24ଟା ପଞ୍ଚାୟତରୁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିଛନ୍। ସେମାନଙ୍କୁ କାଉନସିଲିଂ କରବାର୍ ଲାଗି, ସେମାନଙ୍କର ବିଭିନ୍ନ ପ୍ରକାର ଚିକିତ୍ସା ଆଉ ସେମାନଙ୍କର ଟେଷ୍ଟ କରବାର୍ ଲାଗି ଆମର ମେଡ଼ିକାଲରୁ ଅଛନ୍, ତାପରେ ଆମର ଆର୍ଟିଓରେ ବି ଅଛନ୍। ସେମାନଙ୍କୁ ତାଙ୍କର ଚେକ୍ କଲା ପରେ ତାଙ୍କୁ ଆମର ଯେନ୍ ଡିଜାବିଲିଟି ସାର୍ଟିଫିକେଟ୍ କହୁଛୁ ସେଇଟା ତାଙ୍କୁ ଦିଆହେବା। ଆଉ ଆପଣମାନେ ଜାଣିଛନ୍, ଆମର ଯେନ୍ ଡିଜାବିଲିଟି ଭାଇ ଭଉଣୀମାନଙ୍କୁ ବହୁତ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ କରୁଛନ୍, ଯେନ୍ଟାକି ଆମର ଏଜୁକେସନ୍ରେ ଷ୍ଟାଇପେଣ୍ଡ ଅଛି, ଆମର ଟ୍ରାନ୍ସପୋର୍ଟେସନ୍ରେ ତାଙ୍କର ଲାଗି ପାସ୍ ଅଛି, ତାପରେ ହେଲ୍ଥ ଲାଗି ଆମେ ତାଙ୍କର ଲାଗି ହେଲ୍ଥ କାର୍ଡ଼ ଅଛି। ତ ସରକାର ତାଙ୍କର ଲାଗି ବହୁତ କିଛି ସୁବିଧା ସୁଯୋଗ ଯୋଗାଇଛନ୍।